ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ଯୋଗ ଓ ବିଯୋଗ ଉପରେ ଆଧାରିତ ଧାରା ଗଣିତର ପ୍ରଶ୍ନ ନମ୍ବର 11ରୁ 15 ପର୍ଯ୍ୟନ୍ତ ଆଲୋଚନା କରିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 11କୁ ଦେଖ। ପ୍ରଶ୍ନଟି ହେଲା, ତୁମ ବାପାଙ୍କର 225 ଜଣ ସାଙ୍ଗ ଓ ଦାଦାଙ୍କର 779 ଜଣ ସାଙ୍ଗ ଓ ମାଆଙ୍କର 318 ଜଣ ସାଙ୍ଗ ତୁମ ଭଉଣୀ ବିବାହ ଉତ୍ସବ ଭୋଜିରେ ଯୋଗ ଦେବାକୁ ଆସିଥିଲେ। ଯଦି ଅନ୍ୟ କୌଣସି ଲୋକ ଭୋଜିରେ ନଥାନ୍ତି, ତେବେ ମୋଟ କେତେ ଜଣ ଭୋଜିରେ ଥିଲେ? ଏଠି ଦେଖ ଯେ ବାପାଙ୍କର ସାଙ୍ଗ ଆସିଥିଲେ 225 ଜଣ, ଦାଦାଙ୍କର ସାଙ୍ଗ 779 ଜଣ, ମାଆଙ୍କର ସାଙ୍ଗ 318 ଜଣ। ମୋଟ କେତେ ଜଣ ଭୋଜିରେ ଥିଲେ ଆମକୁ ବାହାର କରିବା ପାଇଁ କହିଛି। ମୋଟ ଯେହେତୁ କହିଛି, ଆମେ ତିନି ଜଣଙ୍କର ଯଦି ସମଷ୍ଟି ନେଇଯିବା, ତେବେ ଆମର ମୋଟ ଲୋକ ସଂଖ୍ୟା ଯାହାକି ଭୋଜିରେ ଯୋଗ ଦେବାକୁ ଆସିଥିଲେ ବାହାରିଯିବ। ତେଣୁ ଭୋଜିରେ ଯୋଗ ଦେବାକୁ ଆସିଥିବା ମୋଟ ଲୋକ ସଂଖ୍ୟା ହେଲେ 225 ଯୋଗ 779 ଯୋଗ 318 ସମାନ ହେଲା 1322 ଜଣ। ଏବେ ପ୍ରଶ୍ନ ନମ୍ବର 12। ଗୋଟିଏ ଝୁଡ଼ିରେ 72ଟି କଞ୍ଚା ଆମ୍ବ ଓ 69ଟି ପାଚିଲା ଆମ୍ବ ଥିଲା। ସେଥିରୁ 19ଟି ଆମ୍ବ ପଚିଗଲା। ତେବେ ଝୁଡ଼ିରେ ଆଉ କେତୋଟି ଆମ୍ବ ରହିଲା? ଝୁଡ଼ିରେ 72ଟି କଞ୍ଚା ଆମ୍ବ ଏବଂ 69ଟି ପାଚିଲା ଆମ୍ବ ଥିଲା। ତେଣୁ ମୋଟ କେତୋଟି ଆମ୍ବ ଝୁଡ଼ିରେ ଥିଲା ପ୍ରଥମେ ବାହାର କରିବା। ତେଣୁ ମୋଟ ଆମ୍ବ ବାହାର କରିବା ପାଇଁ ଆମେ 72 ଏବଂ 69କୁ ମିଶାଇଦେବା। ମିଶାଇଦେଲେ ହେଲା 141ଟି। ସେଥିମଧ୍ୟରୁ 19ଟି ଆମ୍ବ ପଚିଯାଇଛି, ଯାହାକି ଆମ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ସେଇ 19ଟି ଆମ୍ବକୁ ଆମକୁ କାଢ଼ିଦେବାକୁ ହେବ। 19ଟି ଆମ୍ବ କାଢ଼ିଦେବା ଅର୍ଥ ମୋଟ ଆମ୍ବରୁ ଆମକୁ 19ଟି ଆମ୍ବ ବିଯୋଗ କରିଦେବାକୁ ହେବ। ତେଣୁ ଝୁଡ଼ିରେ ଆଉ ଆମ୍ବ ମାନେ ଭଲ ଆମ୍ବ ରହିବ 141 ବିଯୋଗ 19 ସମାନ ହେଲା 122ଟି। ଅତଏବ ଝୁଡ଼ିରେ ଆଉ 122ଟି ଆମ୍ବ ରହିଲା। ଏବେ ପ୍ରଶ୍ନ ନମ୍ବର 13। ତୁମ ଗୁରୁଜୀ ବ୍ଲାକବୋର୍ଡ଼ରେ 1377 ଲେଖିଥିଲେ। ତୁମେ ଏହି ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ 2 ଲେଖାଏଁ ବଢ଼ାଇ ସଂଖ୍ୟାଟିଏ ଲେଖିଲ। ତୁମେ ଲେଖିଥିବା ସଂଖ୍ୟାଟି ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ କେତେ ଅଧିକ? ଗୁରୁଜୀ ଲେଖିଥିବା ସଂଖ୍ୟା ହେଲା ଦେଖ 1377। କୁହାଯାଇଛି ଯେ ତୁମେ ଏହି ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ 2 ଲେଖାଏଁ ବଢ଼ାଇ ସଂଖ୍ୟା ଲେଖିଛ। ତେଣୁ ପ୍ରତ୍ୟେକ ଅଙ୍କରେ ଯଦି ଆମେ 2 ବଢ଼ାଇବା, ତୁମେ ଲେଖିଥିବା ସଂଖ୍ୟାଟି ହେବ 3599। ଏବେ ତୁମେ ଲେଖିଥିବା ସଂଖ୍ୟା ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ କେତେ ଅଧିକ ବାହାର କରିବାର ଅଛି। କେତେ ଅଧିକ ଜାଣିବା ପାଇଁ ହେଲେ ଆମକୁ ଉଭୟ ସଂଖ୍ୟାର ବିଯୋଗଫଳ ନେବାକୁ ହେବ। ତେଣୁ ବିଯୋଗଫଳ ନେଲେ ହେବ 2222। ତୁମେ ଯେହେତୁ ପ୍ରତ୍ୟେକ ଅଙ୍କରେ 2 ବୃଦ୍ଧି କରିଥିଲ, ମାନେ 2 ବଢ଼େଇକିରି ଲେଖିଥିଲ, ତେଣୁ ତୁମେ ଲେଖିଥିବା ସଂଖ୍ୟାଟି ନିଶ୍ଚିତ ଭାବେ ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ 2222 ଅଧିକ ହେବ। ଏବେ ପ୍ରଶ୍ନ ନମ୍ବର 14। ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ସେମାନଙ୍କ ମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ପ୍ରତ୍ୟେକ ଅଙ୍କ ସମାନ ଥିବା କହିଛି, ପୁଣି ଚାରି ଅଙ୍କ ବିଶିଷ୍ଟ କହିଛି। ତେଣୁ ବୃହତ୍ତମ ସଂଖ୍ୟା ହେଇଯିବ 9999 ଏବଂ କ୍ଷୁଦ୍ରତମ ସଂଖ୍ୟାଟି ହେବ 1111। ଉଭୟର ଅନ୍ତରଫଳ ନେଲେ ହେବ 8888। ଏବେ ପ୍ରଶ୍ନ ନମ୍ବର 15। ଯେଉଁ ସଂଖ୍ୟାରେ 727 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ସେହି ସଂଖ୍ୟାଟି କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ଏଠାରେ କହିଛି ଯେ ଯେଉଁ ସଂଖ୍ୟାରେ 727 ଯୋଗ କଲେ, ମାନେ ଗୋଟେ ସଂଖ୍ୟାରେ 727 ଯୋଗ କଲେ ଯୋଗଫଳଟି ଚାରି ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ 1000 ହେବ। ତେଣୁ 727 ଯୋଗ କଲେ 1000 ହେବ। ତେଣୁ ସଂଖ୍ୟାଟି ହେବ ନିଶ୍ଚିତ ଭାବରେ 1000ରୁ 727 କମ୍। ତେଣୁ ସଂଖ୍ୟାଟି ହେଲା 1000।
ବିଯୋଗ 727 ସମାନ 273। ଏହି ପ୍ରଶ୍ନ ଗୁଡ଼ିକୁ ଆମେ ଘରେ ପ୍ରଥମେ ଭିଡ଼ିଓକୁ ଭଲ ଭାବରେ ଦେଖି ସାରିଲା ପରେ ନିଜେ ଗଣିତ ଖାତାରେ ବହିରୁ ପ୍ରଶ୍ନ ଦେଖିକି ଉତ୍ତର କରିବା।